ଆଜିର ଯେଉଁ ଟପିକ୍ ରହିଛି ଯେ ଆପଣମାନେ 500 ଟଙ୍କା SIP କରିକି ବା 500 ଟଙ୍କା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିକି କୋଟିପତି ହେଇପାରିବେ କି ନାହିଁ? ତ ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡର ରିଟର୍ଣ୍ଣ ଉପରେ ନିର୍ଭର କରେ। ଯଦି ଆପଣମାନେ ମାସିକ 500 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ କେତେ ବର୍ଷରେ ଆପଣମାନେ କୋଟିପତି ହେଇପାରିବେ? ଉଦାହରଣ ସ୍ୱରୂପ 12% ବାର୍ଷିକ ହାରକୁ କେବଳ ଉଦାହରଣ ଭାବରେ ଯଦି ଧରିକି କାଲକୁଲେସନ୍ କରିବେ, 500 ଟଙ୍କା ଯଦି SIP କରୁଛନ୍ତି ପ୍ରତି ମାସ, 40 ବର୍ଷ ପରେ ପ୍ରାୟ 59 ଲକ୍ଷ ଟଙ୍କା ଆପଣମାନେ ଡିପୋଜିଟ୍ ମାନେ ସେଭିଂ କରିପାରିବେ। ଯଦି 500 ଟଙ୍କା SIP ପ୍ରତି ମାସ କରୁଛନ୍ତି, 45 ବର୍ଷ ପରେ ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ହେଇପାରିବ। କିନ୍ତୁ ସେତେବେଳେ ଆପଣଙ୍କର ବୟସ ସରିଯାଇଥିବ, ପୁରା ବୁଢ଼ା ହେଇଯାଇଥିବେ, ଠିକ୍ ଅଛି। କାରଣ ମିନିମମ୍ 25ରୁ 30 ବର୍ଷରେ ମ୍ୟୁଚୁଆଲ ଫଣ୍ଡ ଆରମ୍ଭ କରିବେ କି 18-20 ବର୍ଷରୁ ଆରମ୍ଭ କରିବେ, ଡିପେଣ୍ଡ କରୁଛି। ଯେତେ ବେଣୁସ ଆରମ୍ଭ କରିବେ ସେତେ ଭଲ। କିନ୍ତୁ ଯଦି ଆପଣ କହିବେ ମାତ୍ର 500 ଟଙ୍କା ଇନଭେଷ୍ଟ କରି ମୁଁ କୋଟିପତି ହେବି, ତାହେଲେ ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବ। ଯେତେବେଳେ ଆପଣ ଏଜ୍ ହେଇଯାଇଥିବ, ଆପଣମାନେ ପଇସାକୁ ଏନ୍ଜୟ କରିପାରିବେନି, କିନ୍ତୁ ଆପଣ ଫ୍ୟାମିଲି ବାଲେ କରିପାରିବେ, ଠିକ୍ ଅଛି। କିନ୍ତୁ ସେଥିପାଇଁ ଆପଣଙ୍କୁ 500 ଟଙ୍କାରୁ SIP ଆରମ୍ଭ କରିବା ଦରକାର, ତାକୁ ସମୟ ଅନୁଯାୟୀ ବୃଦ୍ଧି କରିବା ଦରକାର। ଧରନ୍ତୁ ଆପଣ ରୋଜଗାର ବଢ଼ିଲା, 5000 କରିବେ ମାସକୁ। ପୁଣି ରୋଜଗାର ବଢ଼ିଲା ତାର ବର୍ଷ 10,000 କରିବେ, ପୁଣି ରୋଜଗାର ବଢ଼ିଲା 30,000 କରିବେ। ତେଣୁ ରୋଜଗାର ଅନୁସାରେ ଆପଣମାନେ ମ୍ୟୁଚୁଆଲ ଫଣ୍ଡର SIPକି ବୃଦ୍ଧି କରିବା ଚାହାନ୍ତୁ, ଠିକ୍ ଅଛି। ଏଠି ଲେଖା ଅଛି ସେଇଆ, ଶୀଘ୍ର କୋଟିପତି ହେବାକୁ କ'ଣ କରିବେ? ତ SIPକୁ ପ୍ରତିବର୍ଷ 10% ବଢ଼ାନ୍ତୁ, ଷ୍ଟେପ୍ ଅପ୍ SIP କରନ୍ତୁ, ଆୟ ବଢ଼ିଲେ SIP ରାଶି ବଢ଼ାନ୍ତୁ, ଦୀର୍ଘ ସମୟ ନିବେଶ ଜାରି ରଖନ୍ତୁ ଏବଂ ମଝିରେ ବନ୍ଦ କରନ୍ତୁ ନାହିଁ, ଠିକ୍ ଅଛି। ଯଦି ମଝିରେ ବନ୍ଦ କରିଦେବେ ତାହେଲେ କିଛି ଲାଭ ନାହିଁ। ଯଦି ମୁଁ ଆପଣଙ୍କୁ SIP calculator କରି କହିବି, ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଲାଗିଯିବ ଯେ ମ୍ୟୁଚୁଆଲ ଫଣ୍ଡର ଏଠି ମୁଁ କାଲକୁଲେଟର ଓପନ୍ କରୁଛି। ତ ଓପନ୍ କରିସାରିଲା ପରେ ଏଠି SIP calculator already open ହେଇକି ଅଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଯଦି ମନ୍ଥଲି ଆପଣମାନେ ସେ ଯେଉଁ 40 ବର୍ଷ କହିଲା ଆପଣ ମନ୍ଥଲି ମୁଁ ଏଠି ଦେଖାଉଛି, ମନ୍ଥଲି ଯଦି 500 ଟଙ୍କା ପକାଉଛନ୍ତି, 45 ବର୍ଷ ପରେ ଯାଇକି ଆପଣମାନେ କୋଟିପତି ହେଇପାରିବେ 12% ହିସାବରେ। ଏଠି ଦେଖନ୍ତୁ, ଟୋଟାଲ ଆପଣମାନେ 2,70,000 ଇନଭେଷ୍ଟ କରିବେ, କିନ୍ତୁ ଆପଣଙ୍କୁ 1,05,64,620 ଆପଣଙ୍କୁ ରିଟର୍ଣ୍ଣ ମିଳିବ। ମାନେ ତାହେଲେ ଭାବନ୍ତୁ କେତେ ଅଧିକା। ମାନେ ସେଥିପାଇଁ କୁହନ୍ତି ଯେ ଆପଣଙ୍କର ଯେତେବେଳେ ଏଜ୍ ଅଛି, ଆପଣଙ୍କର ଏଜ୍ ମିନିମମ୍ 18 ବର୍ଷ ନହେଲେ ଇନଭେଷ୍ଟ କରିପାରିବେନି। 18 ବର୍ଷ ପ୍ଲସ୍ ଯେତେବେଳେ ଆପଣଙ୍କୁ 19-20 ବର୍ଷ ହେଇଯିବ, ତ ଆପଣଙ୍କର ଯଦି ବି ଜବ୍ ନାହିଁ, କାରଣ ସେମିତି ଜବ୍ କ'ଣ ସାଙ୍ଗେ ସାଙ୍ଗେ ମିଳିଯିବ? 18-20 ବର୍ଷରୁ କାହାକୁ ଜବ୍ ବହୁତ କମ୍ ପାଉଛନ୍ତି। ଜବ୍ ନ ପାଆନ୍ତୁ, ଫିର୍ ବି ଆପଣ ତ 500 ଟଙ୍କା ମାସକୁ ଆରାମସେ ଇନଭେଷ୍ଟ କରିପାରିବେ ବାପା ମାଆଙ୍କ କତିରୁ ଆଣିକି। ଯଦି 500 ଟଙ୍କା ଇନଭେଷ୍ଟ ଆରମ୍ଭ କରିଦେଲେ, ଯେତେବେଳେ ବି ଜବ୍ ଆପଣ ଧରନ୍ତୁ 25ରୁ 30 ବର୍ଷ ଭିତରେ ଜବ୍ କଲେ, ଏ 500 ଟଙ୍କା ଇନଭେଷ୍ଟ ଚାଲିଥାଉ ମାସିକ, 25ରୁ 30 ଜବ୍ କଲେ ମାସିକ 5000ରୁ ନେଇକି 20,000, 50,000 ପର୍ଯ୍ୟନ୍ତ ଆପଣମାନେ ମିନିମମ୍ 20,000 ଇନଭେଷ୍ଟମେଣ୍ଟ କରିବେ। ତ ମୁଁ ଏଠି ଯଦି ଧରନ୍ତୁ 20,000 ଧରନ୍ତୁ ମାସିକ ଯେଉଁମାନେ ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ମାସକୁ ଯଦି ଏଠି 20,000 ଇନଭେଷ୍ଟ କଲେ, 45 ବର୍ଷ ଦରକାର ନାହିଁ, 45 ବର୍ଷ ଏଠି ମାତ୍ର 20 ବର୍ଷ ପକାନ୍ତୁ। 20 ବର୍ଷ ପକାଇ ଯଦି 12% ଇଏରେ କରିବେ, ଦେଖନ୍ତୁ ଏଠି କେତେ ହେଇଯାଉଛି, 48 ଲକ୍ଷ ଟୋଟାଲ ଇନଭେଷ୍ଟ କରିବେ। ଟୋଟାଲ ରିଟର୍ଣ୍ଣ କେତେ ନା 1,51,82,958। ଟୋଟାଲ ଆପଣଙ୍କୁ ମିଶିକି ମିଳିବ 1 କୋଟି 99 ଲକ୍ଷ, ପାଖାପାଖି 2 କରୋଡ଼ ପାଖାପାଖି ଆପଣଙ୍କୁ ଟଙ୍କା ମିଳିଯିବ। ମୁଁ ଏଠି କହୁଛି 12% ରିଟର୍ଣ୍ଣ, ବଟ୍ ଏଇ 12% ରିଟର୍ଣ୍ଣ ଫିକ୍ସ ନୁହେଁ। ବେଳେବେଳେ ମ୍ୟୁଚୁଆଲ ଫଣ୍ଡରେ ଆପଣ ଯଦି ଦେଖିବେ ଇନଭେଷ୍ଟମେଣ୍ଟ ପୂର୍ବରୁ, ଏଠି ମିନିମମ୍ 15%, 30% ରିଟର୍ଣ୍ଣ ବି ମିଳୁଛି। କମ୍ପାଉଣ୍ଡିଂ ଇଣ୍ଟରେଷ୍ଟର ପାୱାର ଏଇଆ। ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ, ଟାଇମ୍ ଦେଲେ ହେବ। ଆପଣମାନେ ଯଦି ଇନଭେଷ୍ଟ କରିକି 1ରୁ 2 ବର୍ଷରେ ଭଲ ରିଟର୍ଣ୍ଣ ଚାହିଁବେ, ତାହେଲେ ବିଲକୁଲ ହେବନି। ଆଉ ଯଦି କମ୍ ଅଳ୍ପ ସମୟରେ ଅଧିକା ଚାହୁଁଛନ୍ତି, ତାହେଲେ FD କରିବେ। କିନ୍ତୁ ଯଦି ଲଙ୍ଗ ଟର୍ମରେ କରିବା ପାଇଁ ଚାହୁଁଛନ୍ତି, SIP is best.